ଶୈବ ପୀଠରେ ଭକ୍ତଙ୍କ ଭିଡ଼। ଢେଙ୍କାନାଳରେ ଆଜି ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ବିଭିନ୍ନ ଶୈବ ପୀଠମାନଙ୍କରେ ଭକ୍ତମାନଙ୍କ ଭିଡ଼ ଲାଗିଛି। ଭକ୍ତମାନେ ଗଙ୍ଗାଜଳ, କ୍ଷୀର, ପଇଡ଼, ବେଲପତ୍ର, ବିଭିନ୍ନ ପ୍ରକାରର ଭୋଗ ନେଇ ଭକ୍ତିରେ ପରିବାର ଲୋକଙ୍କ ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା କରୁଛନ୍ତି।
ଦେବ, ମୁଁ ଆସିଛି ଶେଷ ସୋମବାର ମହାଦେବଙ୍କୁ ଦର୍ଶନ କରି। ଆମର ନାଗେଶ୍ୱର ବହୁତ ପ୍ରତ୍ୟକ୍ଷ ଠାକୁର। ଭକ୍ତଙ୍କର ଭିଡ଼ ଚାଲିଛି ଶେଷ ସୋମବାର, ତେଣୁକରି ବହୁତ ଲୋକଙ୍କର ଗହଳି ଏଠି ହେଇଛି। ଆଉ
କ'ଣ ସବୁ ଆଣିଛନ୍ତି ପୂଜା କରିବାକୁ?
ପୂଜା କରିବା ଗଙ୍ଗା ଜଳ ଆଣିଛି, ଆଉ ମନ୍ଦାର ଫୁଲ, ବେଲପତ୍ର, କଦଳୀ, ନଡ଼ିଆ, ଆଉ ଧୂପ, ଦୀପ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।